ମାଲକାନଗିରି ସଦର ମହକୁମା ବୁଟିଗୁଡ଼ା ଉଚ୍ଚ ବିଦ୍ୟାଳୟରେ ଆଜି ବିଶ୍ଵ ଘରଚଟିଆ ଦିବସ ପାଳିତ ହୋଇଯାଇଛି। କୁ ଦୀପାରାଣୀ ନାୟକଙ୍କ ପୌରହିତରେ ତଥା ଟିମ୍ ସଂଗଠନ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ରାମକୃଷ୍ଣ ଚୌଧୁରୀ, ସମ୍ପାଦକ, ଟିମ୍ ମାଲକାନଗିରି ଏବଂ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ପ୍ରତିଭା ଭୂମିଆ ଉପସ୍ଥିତ ପିଲାମାନଙ୍କୁ ପରିବେଶ ପ୍ରତି ଶ୍ରଦ୍ଧା ଭାବନା ରଖିବା ନିମନ୍ତେ ଆଗ୍ରହ କରିଥିଲେ। ମୁଖ୍ୟ ବକ୍ତା ରାମକୃଷ୍ଣ ଭାଇ ପିଲାମାନଙ୍କୁ ଜିବେଦୟା, ହିଂସାରୁ ବିରତ ହେବା, ଶିକାର ନକରିବା, ଘରଚଟିଆ ଆମର କଣ ସବୁ ଉପକାରରେ ଆସେ, ପରିବେଶ ସନ୍ତୁଳନତା ରକ୍ଷା କରିବାରେ ଏହିସବୁ ଛୋଟ ଛୋଟ ପକ୍ଷୀମାନଙ୍କ କିଭଳି ଗୁରୁତ୍ୱ ଭୂମିକା ରହିଛି, ଏ ସମସ୍ତ ବିଷୟ ଉଦାହରଣ ଏବଂ କାହାଣୀ ମାଧ୍ୟମରେ ବୁଝାଇଥିଲେ। ଜିଲ୍ଲାର ବିଭିନ୍ନ ବିଦ୍ୟାଳୟ ପରିସର, ଛାତ୍ରାବାସ, ଜଙ୍ଗଲ ବିଭାଗ କାର୍ଯ୍ୟାଳୟ, ପୋଷ୍ଟ ଅଫିସ, ଦୈନିକ ପରିବା ବଜାର, ବିଭିନ୍ନ ସରକାରୀ କାର୍ଯ୍ୟାଳୟ, ପକ୍ଷୀ ପ୍ରେମୀମାନଙ୍କ ଘରେ ତଥା ଯେଉଁ ସମସ୍ତ ସ୍ଥାନରେ ଏହି ଘରଚଟିଆ ସମୂହ ଭାବେ ରହୁଛନ୍ତି ସେପରି ପ୍ରମୁଖ ସ୍ଥାନମାନଙ୍କରେ ଆବାସ ନିମନ୍ତେ ଘର, ଦାନ ପାତ୍ର, ପିଇବା ନିମନ୍ତେ ପାଣି ପ୍ରଭୃତି ବ୍ୟବସ୍ଥା ଗତ ଦିନମାନଙ୍କରେ ହୋଇଛି। ସେଗୁଡ଼ିକର ତଦାରଖ, ସଫେଇ, ଦାନାପୂରଣ ପ୍ରଭୃତି ବ୍ୟବସ୍ଥା ସପ୍ତାହବ୍ୟାପୀ ଚାଲିବ ବୋଲି କହିଛନ୍ତି। ଏହି ଦାନାପାତ୍ର, ଚଢ଼େଇ ବସା, ଜଳପାତ୍ର ପ୍ରଭୃତି ସୁଲଭ ମୂଲ୍ୟରେ ଟିମ୍ ସଂଗଠନ ତରଫରୁ ସମସ୍ତ ପକ୍ଷୀପ୍ରେମୀମାନଙ୍କୁ ଯୋଗାଇବା ନିମନ୍ତେ ଜିଲ୍ଲା ସଦର ମହକୁମାର ଏକ ଷ୍ଟଲ ସପ୍ତାହବ୍ୟାପୀ ଚାଲିବ ବୋଲି ରାମକୃଷ୍ଣ କହିଛନ୍ତି। ମାଲକାନଗିରିରୁ ବ୍ୟୁରୋ ଚିଫ୍ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।